ଲିଆମ୍ ଲିଭିଙ୍ଗଷ୍ଟୋନ୍ ଏବଂ ଜନି ବେୟାରଷ୍ଟୋଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଏବଂ ବୋଲରଙ୍କ ମାପଚୁପ ବୋଲିଂ ବଳରେ ପଞ୍ଜାବ କିଙ୍ଗସ୍ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ବଡ଼ ବିଜୟ ହାସଲ କରିଛି। ଆଇପିଏଲ୍ର 60ତମ ମୁକାବିଲାରେ ବାଙ୍ଗାଲୋରକୁ 54 ରନ୍ରେ ହରାଇଛି ପଞ୍ଜାବ। 1200 ମୁକାବିଲାରୁ ପଞ୍ଜାବ 6 ବିଜୟ ସହ ପ୍ଲେଅଫ୍ ଆଶା ଉଜ୍ଜୀବିତ ରଖି ଷଷ୍ଠ ସ୍ଥାନକୁ ଉଠିଛି। 13ତମ ମ୍ୟାଚ୍ରୁ ଅଷ୍ଟମ ପରାଜୟ ସତ୍ତ୍ୱେ ବାଙ୍ଗାଲୋର ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ପଞ୍ଜାବ ହାତରେ ଆଉ ଦୁଇଟି ମ୍ୟାଚ୍ ଥିବା ବେଳେ ବାଙ୍ଗାଲୋର ହାତରେ ରହିଛି ମାତ୍ର ଗୋଟିଏ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 209 ରନ୍ କରିଥିଲା। ଦଳ ପକ୍ଷରୁ ଲିଆମ୍ ଲିଭିଙ୍ଗଷ୍ଟୋନ୍ 42 ବଲ୍ରୁ 70 ଏବଂ ଜନି ବେୟାରଷ୍ଟୋ 29 ବଲ୍ରୁ 66 ରନ୍ର ଦମଦାର ଇନିଂସ ଖେଳିଥିଲେ। ବାଙ୍ଗାଲୋର ପକ୍ଷରୁ ୱାନିନ୍ଦୁ ହସରଙ୍ଗାଙ୍କୁ ବାଦ୍ ଦେଲେ ବାକି ବୋଲର ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ହସରଙ୍ଗା 15 ରନ୍ ଦେଇ 2 ଏବଂ ହର୍ଷଲ ପଟେଲ 34 ରନ୍ ଦେଇ 4 ୱିକେଟ୍ ନେଇଛନ୍ତି। ଜସ୍ ହେଜେଲଉଡ୍ ସବୁଠୁ ମହଙ୍ଗା ସାବ୍ୟସ୍ତ ହୋଇ 4 ଓଭରରେ 64 ରନ୍ ଦେଇ କୌଣସି ସଫଳତା ପାଇନାହାନ୍ତି। ଜବାବରେ ବାଙ୍ଗାଲୋର ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 155 ରନ୍ କରିଛି। ପଞ୍ଜାବ ବୋଲରଙ୍କ ଉଚିତ ମୁକାବିଲା କରିପାରିନଥିଲେ ବାଙ୍ଗାଲୋର ବ୍ୟାଟ୍ସମ୍ୟାନ୍। ଗ୍ଲେନ୍ ମ୍ୟାକ୍ସୱେଲ୍ ସର୍ବାଧିକ 35 ରନ୍ କରିଥିବା ବେଳେ ରଜତ ପାଟିଦାର 26, ବିରାଟ କୋହଲି 20 ରନ୍ କରିଥିଲେ। ପଞ୍ଜାବ ପକ୍ଷରୁ କାଗିସୋ ରାବାଡା 21 ରନ୍ ଦେଇ 3 ୱିକେଟ୍ ନେଇ ଦଳ ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ଋଷି ଧାୱନ ଏବଂ ରାହୁଲ ଚହର ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି।